ଯେହେତୁ ସେକ୍ରେଟାରୀ କରପସନ କରିଛନ୍ତି, ତେଣୁ ଆଙ୍କ ପାଖକୁ ଗଲେ ହିଁ ବିଳି ବିଳଉଛନ୍ତି। ଆମେ ଯଦି ଭଲରେ ଯିବୁ ପଚାରିବାକୁ ବି ସେ ଚିଡ଼ୁଛନ୍ତି। ତମେ ସେକ୍ରେଟାରୀ ବିଷ୍ଣୁ ପ୍ରସାଦ ମିଶ୍ର OAS ଅଛନ୍ତି, ତାଙ୍କ ପାଖକୁ ଗଲା ମାନେ ବିଳି ବୁଲଉଛନ୍ତି, ତମେ କାହିଁକି ଆସୁଛ? ମାନେ ସେ କରପସନ କରିଛନ୍ତି କିମ୍ବା ତାଙ୍କ ପାଖରେ କୌଣସି କରପସନର ଗନ୍ଧ ଥିବ। ସିଏ ମୋର ପ୍ରଥମ କ୍ୱେଶ୍ଚିନ୍, ସେ 8 ବର୍ଷ ହେଲା ଗୋଟିଏ ପଦରେ କାହିଁକି ଅଛନ୍ତି? ପୂର୍ବ ସରକାରଙ୍କର ଅନୁକମ୍ପା ଏଇଟା ତାଙ୍କ ଉପରେ ଅଛି। ପୂର୍ବ ସରକାରଙ୍କର ଅନୁକମ୍ପା ଯୋଗୁଁ ସେ ଅଛନ୍ତି। ବିଜେଡ଼ି ସରକାର ସମୟରେ ଏମିତି ବହୁତ ନିଯୁକ୍ତି ବିକ୍ରି ହେଉଥିଲା। ସେଇ ଚେରଟା ସିଆଡ଼ିକି ନାହିଁ ତ? ମୁଁ ଭାବୁଛି ମୋହନ ସରକାର ଯଦି ଟିକେ ଇନଭେଷ୍ଟିଗେସନ କରନ୍ତେ, ବିଷ୍ଣୁ ପ୍ରସାଦ ମିଶ୍ରଙ୍କର ପ୍ରକୃତ ବ୍ୟାକଗ୍ରାଉଣ୍ଡଟା ଟିକେ ଜଣାପଡ଼ନ୍ତା। ତେଣୁ ମୋହନ ହଁ, କାହିଁକି ସେ ଅଛନ୍ତି ଏଇ ପଦରେ?
ଦୀର୍ଘ ଦିନ ଧରି ବସିଛନ୍ତି ଗୋଟେ ସିଟ୍ରେ।
ସିଟ୍ରେ ଏମିତି କି ମହୁ ଲାଗିଛି ଯେ ସେ ଛାଡ଼ିବାକୁ ନାରାଜ?
ସେ କିଛି କରପସନରେ
ଲାଗିଛି, ମହୁ ଲାଗିଛି, ଲାଗିଛି, ମହୁ ଲାଗିଛି।
ମତେ ଲାଗୁଛି ସେଇଭଳିଆ। ବିଷ୍ଣୁ ପ୍ରସାଦ ମିଶ୍ର ଯେହେତୁ ଗଲା ମାନେ ତାଙ୍କ ପାଖକୁ ବିଲି ବିଲାକି ତଡ଼ି ଆଣୁଛନ୍ତି, ଯେମିତି ବାଘ ଦେଖିଲେ ତଡ଼ି ଆସେ, ତାଙ୍କୁ ମାଡ଼ି ଆସୁଛନ୍ତି, କାହିଁ ଆଇଛ, ତମ ନାଁରେ କେସ୍ କରିବି, ତମେ ମୁଖ୍ୟମନ୍ତ୍ରୀ ଯାଅ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୋର କିଛି କରିପାରିବେ। ଏଭଳିଆ ଏତେ ଅହଙ୍କାର ଗୋଟେ OAS officer ପାଠ ପଢିଛନ୍ତି,
ଲକ୍ଷ ଲକ୍ଷ ଟଙ୍କାର ସ୍କାମ, ଲକ୍ଷ ଲକ୍ଷ ଟଙ୍କାର ସ୍କାମ ହେଇଛି।
ଆମେ ଆଶା ନେଇକି ଯାଉଛୁ ଦି ପଦ କଥା ଶୁଣିବୁ, ଆଶ୍ୱାସନା ପାଇବୁ, ଧମକ କ'ଣ ପାଇଁ? ମତେ ଲାଗୁଛି ବିଷ୍ଣୁ ପ୍ରସାଦ ମିଶ୍ରଙ୍କର ଯଦି ତଦନ୍ତ ହବ, ଆପଣ ଦେଖନ୍ତୁ, ତଦନ୍ତ ହବ, ନିହାତି ଭାବରେ ଚେରଟା ତାଙ୍କ ଆଡ଼କୁ ଟିକେ ଯାଇଛି
ସବୁ ଇନଭଲ୍ଭ।
ଆଜ୍ଞା, ନିହାତି।
ଠିକ ଅଛି।
ମାଉସୀ କହିବେ। ମା ଟିକେ ବୁଲି ଯାଆନ୍ତୁ, ମା।
ପିଲାର ମା।
ଡାଉନ ହବ, ଡାଉନ ହବ।
ମା ଟିକେ ବୁଲି ଯାଆନ୍ତୁ।
ପଚାରିଲେ କହିବେ। ରୁହନ୍ତୁ, ରୁହନ୍ତୁ। ଆପଣ କଣ ଏଠି ଆପଣ ପୁଅ ପରୀକ୍ଷା ହେରିକା ଦେଇଥିଲେ? କ'ଣ ପାଇଁ ଆଜି ଆସିଛନ୍ତି ଆପଣ? ଆପଣ କାହିଁକି ଆସିଛନ୍ତି? ପିଲାମାନେ ତ ଆସିଛନ୍ତି, ଆମେ ଜାଣିଛୁ ତାଙ୍କର ଚାକିରି ନାହିଁ ବୋଲି ସେମାନେ
ପିଲାମାନେ ବାହାରିଥିଲା, ପରୀକ୍ଷା ଦେଇଥିଲେ, 3 ଦିନ ହେଲା। ତେଣୁକରି ମୋହନ ସରକାରଙ୍କୁ ଏତିକି ଅନୁରୋଧ, ଆଉ ଥରେ ପରୀକ୍ଷା କରନ୍ତୁ। ପିଲାମାନେ ଦିନ ରାତି ପରିଶ୍ରମ କରି ଟେଷ୍ଟ କରି ମାନେ ସେ ଆଜି ସଫଳତା ପାଇଁ ସଫଳତା ମିଳିବ।
ଆପଣ ଯେତେବେଳେ ପିଲାଟି ଦେଇଥିବ, କେତେ ଆଶା ନେଇକି ପାଠ ପଢିଥିବ, ତାହେଲେ ଆପଣଙ୍କ ପିଲାଟି ପାଠ ଯେତେବେଳେ ପଢିଛନ୍ତି, ଚାକିରିଟେ କରିବ, ଆପଣଙ୍କ ଭରଣ ପୋଷଣ କରିବେ।
ଜାଣିବା ଦରକାର ନା, ଏପଟେ କାହିଁ ଯିବନି ନା ଲୋକ ବୟସ ଆସିଲେ କଣ ଷ୍ଟ୍ରାଇକ୍ ଚାଲିଛି? ଗାଡି ଗୁଡା ପଳେଇଲେ କଣ ଜଣା ପଡିବ ବାହାର? ଗାଡି ପଳେଇଲା ଯଦି ତା ମାନେ କି ଷ୍ଟ୍ରାଇକ୍?
ଆରପଟେ ଗେଟ୍ ଗୋଟେ ଅଛି ବାବୁନ ପଛପଟେ।
ସାଇରେ ଠିଆ ହେଲେ କେମିତି ହବ?